ନିତ୍ୟ ରାଧାକୃଷ୍ଣଙ୍କ ଅବକାଶ ନଥିବା ପରି ସ୍ୱୟଂ ମହିଳା ପୁରୁଷମାନଙ୍କ ସହଭାଗିତାରେ ପବିତ୍ର ଅଁଳା ନବମୀ ଦିନ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଗୋଡ଼ାରେ ଜନସମ୍ପର୍କ ପଦଯାତ୍ରା ଉଦଯାପିତ ହୋଇଯାଇଛି। ସମାନ୍ତରାଳ ଭାବେ ବାଲିକୁଦାରୁ ବିଶାଳ ମୋଟର ସାଇକେଲ ରାଲି ଏବଂ ଏରସମାରୁ ବିଶାଳ ମୋଟର ସାଇକେଲ ରାଲି ବାହାରି ଏରସମାର ଗୋଡ଼ା ପଞ୍ଚାୟତ ଅଫିସ ସମ୍ମୁଖରେ ଏକତ୍ର ହେବା ପରେ ବିଶାଳ ଜନସମୁଦ୍ର ଦେଖିବାକୁ ମିଳିଥିଲା। ମହିଳା ପୁରୁଷମାନଙ୍କ ଉପସ୍ଥିତ ରାଧାପାଦ ଦର୍ଶନ ପୂର୍ବକ ଉକ୍ତ ଉଦଯାପନୀ ସଭାରେ ସଭାପତି ଭାବେ ବାଲିକୁଦା ଏରସମାର ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଭାବେ ନୟାଗଡ଼ ବିଧାୟକ ତଥା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଅରୁଣ ସାହୁ ନବୀନ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କାର୍ଯ୍ୟକାରିତା ଉପରେ ଆଲୋଚନା କରିବା ସହ କିଭଳି ସଶକ୍ତ ଓଡ଼ିଶା ଗଠନ କରାଯିବ ଏନେଇ ଅଭିଭାଷଣ ରଖିଥିଲେ। ଜଗତସିଂହପୁର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା, ଶ୍ରୀଯୁକ୍ତ ଅକ୍ଷୟ ସ୍ୱାଇଁ, ଏରସମା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ମହାପାତ୍ର, ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପ୍ରଧାନ, ବାଲିକୁଦା ଏରସମା ବ୍ଲକ ସଭାପତି ବିନୟ କୁମାର ପାଳ, ରତ୍ନାକର ନାୟକ, ଦୈତ୍ୟ ବ୍ଲକ ଯୁବ ସଭାପତି ପାର୍ଥସାରଥୀ ରାଉତ, ଏରସମା ଛାତ୍ର ସଭାପତି ସୋନକ ସାସମଲ, ବାଲିକୁଦାରୁ ଆକାଶ ମହାନ୍ତି, ପ୍ରକାଶ ଦଳାଇ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ଇତିଶ୍ରୀ ଭୂୟାଁ, 2 ନମ୍ବର ଜୋନ୍ର ରାନୀ ଟୁଡୁ, 3 ନମ୍ବର ଜୋନ୍ର ପୀତବାସ ଗୋଛାୟତ ଏବଂ ବାଲିକୁଦା ବ୍ଲକର 4 ଜୋନ୍ର ଜିଲ୍ଲା ପରିଷଦ ରୁନିଲତା ବେହେରା, ତଟିନା ସ୍ୱାଇଁ, ଜଟାଧାରୀ ଦାସ, ଡଲି ପଣ୍ଡା ନିଜ ନିଜର ବକ୍ତବ୍ୟ ରଖିବା ସମେତ 55 ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, ପୋଲିସ ପ୍ରଶାସନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ଆଜି ପ୍ରଥମ ଥର ଆସି ଦେଖିଲି, ଏଥିରେ ହଜାର ହଜାର ମା ମାନେ, ଗୁରୁଜନମାନେ, ଯୁବକମାନେ ଯୋଗ ଦେଇଛନ୍ତି। ତେଣୁ ଇଏ ଗୋଟେ ନିରନ୍ତର ପ୍ରୟାସ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପଦଯାତ୍ରା ହେଉଛି। ଏକ ସଫଳ ପଦଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ।
କେତେ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ? ସରକାରଙ୍କ ଯୋଜନା ଆମେ କେତେ ପହଞ୍ଚେଇଛେ ଆମେ?
ସରକାରଙ୍କ ଯୋଜନାକୁ ବିଭିନ୍ନ ମାଧ୍ୟମରେ, ପଦଯାତ୍ରା ମାଧ୍ୟମରେ ହେଉ, ଲୋକଙ୍କ ପାଖକୁ ଯାଇକି ହେଉ, ସରକାରଙ୍କର ଯେତେ ସବୁ ଯୋଜନା ଲୋକମାନେ ଜାଣିବା ଦରକାର ଏବଂ ଲୋକମାନେ ହୃଦୟଙ୍ଗମ କରିବା ଦରକାର, ସେଇଥିପାଇଁ ଯୋଜନା କରାଯାଇଛି। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପଦଯାତ୍ରା ଅତି ସଫଳତାର ସହକାରେ ହେଉଛି। ଜନସାଧାରଣ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେମାନଙ୍କର ଶ୍ରଦ୍ଧା, ସ୍ନେହ, ସହଯୋଗ ଏବଂ ଆଶୀର୍ବାଦ ଅଛି, ଏହା ପ୍ରମାଣିତ ହେଉଛି।
Thank you.